ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରି ଘୋଷଣା କଲା ଆଜିଠାରୁ ଗୁଡାରିରେ ଲକଡାଉନ, ଅବମାନନା କଲେ ପଡ଼ିବ ଜୋରିମାନା। ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦ ସଦର ମହକୁମାଠାରେ ଏନ୍ଏସି ପ୍ରଶାସନ ଘୋଷଣା କଲା ଆଜିଠାରୁ 14 ଦିନିଆ ଅର୍ଥାତ୍ ମଇ 5 ତାରିଖରୁ 19 ତାରିଖ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ଲକଡାଉନ ସହ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଏହାକୁ ଅବମାନନା କଲେ ପଡ଼ିବ ଜୋରିମାନା। ଦିନକୁ ଦିନ କରୋନା ମହାମାରୀ ଉତ୍କଟ ଓ ବିକଟାଳ ରୂପ ଧାରଣ କରୁଥିବା ବେଳେ ହଜାର ହଜାର ଲୋକେ ଗୋଷ୍ଠୀ ସଂକ୍ରମଣ ଯୋଗୁଁ ଜନଜୀବନ ଅକାଳରେ ମୃତ୍ୟୁବରଣ କରୁଥିବା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବଢ଼ି ଚାଲିଥିବା ଯୋଗୁଁ ସରକାର ମେ 5 2021 ତାରିଖ ଠାରୁ ଆସନ୍ତା 19 ମେ 2021 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ କରିଛନ୍ତି। ଏହି ସମୟରେ ପୂର୍ବ ଭଳି ଶନିବାର ଓ ରବିବାର ନାଇଟ୍ କର୍ଫ୍ୟୁ ଓ ସଟଡାଉନ ବଳବତ୍ତର ରହିବ। ଏହି ଅବଧି ମଧ୍ୟରେ ବାଇକ୍, ଅଟୋ, ବସ୍, ସାଇକେଲ ଚଳାଚଳ ବନ୍ଦ ରହିବ। ଲୋକେ ସକାଳୁ 6ଟା ଠାରୁ 12ଟା ମଧ୍ୟରେ କେବଳ ଚାଲି ଚାଲି ପରିବା, ଗ୍ରୋସରୀ ପାଇଁ ଯାଇପାରିବେ। ଏହି ସମୟରେ ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ ସବୁ ସମୟରେ ଖୋଲା ରହିବ। ସକାଳ 6ଟା ଠାରୁ 12ଟା ମଧ୍ୟରେ ପରିବା ଦୋକାନ, ଗ୍ରୋସରୀ, ମାଛ ମାଂସ ଦୋକାନ, ରନ୍ଧନ ଗ୍ୟାସ୍, ସମସ୍ତ ପ୍ରକାର ମିଡ଼ିଆ, ପେଟ୍ରୋଲ ପମ୍ପ, ଗାଡ଼ି ମରାମତି ଦୋକାନ, ହାର୍ଡ଼ୱେର୍, ବହି ଦୋକାନ, ଇଲେକ୍ଟ୍ରୋନିକ୍ ଦୋକାନ, ପାଣି ପାଇପ୍ ମିସ୍ତ୍ରୀ, କାଠ କାରିଗର ସବୁ ଚାଲୁ ରହିବ। ହୋଟେଲ ଓ ଟିଫିନ ଦୋକାନ କେବଳ ପାର୍ସଲ ଦେଇପାରିବେ। ଯାହାର ଦୋକାନ ସାମ୍ନାରେ ବହୁ ସଂଖ୍ୟକ ଲୋକ ଜମା ହେଲେ ଉକ୍ତ ଦୋକାନ ସିଲ୍ କରାଯିବ। ଯାହା ସବୁ ବନ୍ଦ ରହିବ ସେଗୁଡ଼ିକ ହେଲା bus, auto rickshaw, taxi, tuition ଓ ସ୍କୁଲ, ଯେକୌଣସି ପ୍ରକାର ମିଟିଂ, ବାର୍, ଧାର୍ମିକ, ସାଂସ୍କୃତିକ ଓ ରାଜନୈତିକ ସମାବେଶ, ସେଲୁନ୍, ବିୟୁଟି ପାର୍ଲର ସବୁ ବନ୍ଦ ରହିବ। ମନ୍ଦିର ବନ୍ଦ ରହିବ, କିନ୍ତୁ ରୀତିନୀତି ସେବାୟତଙ୍କ ଦ୍ୱାରା ଚାଲିବ। ଏତକୁ ଅବମାନନା କଲେ ସ୍ଥାନୀୟ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୌଜନ୍ୟ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୁଡାରି।